ଭଞ୍ଜନଗର ଜେଲ୍ ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। ଏଠାରେ ଗଞ୍ଜେଇ ବେପାରଠାରୁ ଆରମ୍ଭ କରି ସୁଧ ବେପାର, ଜୁଆ ଖେଳ ବି ଚାଲିଛି। କଏଦୀଙ୍କୁ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ବେଳେ ଅଭିଯୋଗ କଲେ ନାନା ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଛି। ଜେଲ୍ର ଜଣେ କଏଦୀ ନିର୍ଯାତନାର କାହାଣୀ ଫୋନ୍ ଯୋଗେ କହିଛନ୍ତି, ଯାହାକୁ ଜେଲ୍ କର୍ତ୍ତୃପକ୍ଷ ଖଣ୍ଡନ କରିଛନ୍ତି।
ଭଞ୍ଜନଗର ସବ୍ ଜେଲରେ ଚାଲିଛି କି ଜୁଆ ଖେଳ, ଚାଲିଛି କି ଗଞ୍ଜେଇ ବେପାର, ଏପରିକି କଏଦୀଙ୍କ ମଧ୍ୟରେ ସୁଧ କାରବାର ହେଉଛି। ଖୋଦ୍ ଜେଲ୍ କର୍ମଚାରୀ ଏଥିରେ ସାମିଲ ଅଛନ୍ତି। ଗୁଟକା, ବିଡ଼ି, ସିଗାରେଟ ଜେଲ୍ ଭିତରକୁ ନିଆଯାଇ ଡବଲ ପଇସାରେ ବିକ୍ରି କରାଯାଇଛି। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଜେଲ୍ର ଜଣେ କଏଦୀ ସମୀର କୁମାର ପଣ୍ଡା। ଦୁର୍ନୀତି ବିରୋଧରେ ଅଭିଯୋଗ କଲେ ତାଙ୍କୁ ଦିଆଯାଉଛି ଶାରୀରିକ ଓ ମାନସିକ ନିର୍ଯାତନା। ଅନ୍ୟାୟ ବିରୁଦ୍ଧରେ ସ୍ୱର ଉଠାଇଲେ ତାଙ୍କୁ ବିଭିନ୍ନ ଜେଲକୁ ବାରମ୍ବାର ସ୍ଥାନାନ୍ତର କରାଯାଉଛି। ଜେଲର ଏଭଳି ନିର୍ଯାତନାରେ ଅତିଷ୍ଠ ହୋଇପଡ଼ିଥିବା କଏଦୀ ସମୀର ଫୋନ୍ ଯୋଗେ ମାନବାଧିକାର କର୍ମୀକୁ ତାଙ୍କ ଦୁଃଖ ଜଣାଇଛନ୍ତି। ଶୁଣନ୍ତୁ ସେହି ଅଡିଓ।
ମତେ ଦୀର୍ଘ 9 ବର୍ଷ ହେଲା ବିଭିନ୍ନ ପ୍ରକାର ଜେଲରେ ଫିଜିକାଲି ଆଣ୍ଡ ମେଣ୍ଟାଲି ଟର୍ଚର ଦଉଛନ୍ତି ଏବଂ ଜେଲର ଯୋଉ ଦୁର୍ନୀତି କରୁଛନ୍ତି, ନିମ୍ନମାନର ଖାଦ୍ୟ, ଜୁଆ ଖେଳ, ଫୋନ ବେପାର, ମୋବାଇଲ ବେପାର, ଗଞ୍ଜେଇ ବେପାର ବିରୋଧରେ ଆମେ ଯଦି ଉପରସ୍ଥ ଅଧିକାରୀଙ୍କୁ କହୁଛୁ, ତାହେଲେ ସେମାନେ କଣ କରୁଛନ୍ତି ନା ଆମକୁ ସେଲରେ ବନ୍ଦ କରି ରଖୁଛନ୍ତି ଏବଂ ଆଡମିନିଷ୍ଟ୍ରେଟିଭ ଗ୍ରାଉଣ୍ଡରେ ଜେଲ ଟୁ ଜେଲ ଟ୍ରାନ୍ସଫର କରୁଛନ୍ତି।
ଭଞ୍ଜନଗର ସବ୍ ଜେଲରେ କଏଦୀମାନଙ୍କୁ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଅଭିଯୋଗ ହୋଇଛି। ଲ୍ୟାଣ୍ଡଲାଇନରୁ ଘରକୁ କଥା ହେଲେ ବିପୁଳ ଅର୍ଥ ଦାବି କରାଯାଉଛି। ଅଭିଯୋଗ କଲେ କେହି ଶୁଣୁନାହାନ୍ତି। ଖୋଦ୍ ଜେଲର ମହାଶୟ କୁଆଡ଼େ ଏହି ଦୁର୍ନୀତିରେ ସାମିଲ ଥିବା ସମୀର ଅଭିଯୋଗ କରିଥିବା ବେଳେ ତାଙ୍କ ସହ ସ୍ୱର ମିଳାଇଛନ୍ତି ଆଉ କିଛି କଏଦୀ। ସମୀର ଏ ନେଇ ଜିଲ୍ଲାପାଳ, ବିଚାର ବିଭାଗୀୟ ଅଧିକାରୀ, ସ୍ଥାନୀୟ ମାଜିଷ୍ଟ୍ରେଟ୍, ଜେଲ୍ ବିଭାଗ ଅଧିକାରୀଙ୍କୁ ଜଣାଇଥିଲେ ବି କେହି ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ସ୍ୱର ଉଠାଇଲେ ସେମାନଙ୍କୁ ଅଧିକରୁ ଅଧିକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଛି।
ଫୋନରେ 12 ମିନିଟକୁ 30 ଟଙ୍କା, 30 ମିନିଟକୁ 50 ଟଙ୍କା, ଯୋଉଟାକି ଜେଲ୍ ଫୋନ୍ ଫ୍ରି ଆମର ଅଛି। ସେଠି ଦିନକୁ 4000 ଟଙ୍କା ବ୍ରହ୍ମପୁର ସର୍କଲ ଜେଲ ଜେଲର କଲେକ୍ସନ କରୁଛି, ଦିନକୁ 4000 ଟଙ୍କା।
ଏସବୁ ଘଟଣାକୁ ଖଣ୍ଡନ କରିଛନ୍ତି ଜେଲର। କହିଛନ୍ତି, ସମ୍ପୃକ୍ତ କଏଦୀ ଏଠାକୁ ମାତ୍ର 8 ଦିନ ହେଲା ବ୍ରହ୍ମପୁର ଜେଲରୁ ଆସିଛନ୍ତି। ଯାହା ଅଭିଯୋଗ କରିଛନ୍ତି ସବୁ ମିଛ।
ବ୍ରହ୍ମପୁର ଜେଲରେ ସେମିତି କଣ ଷ୍ଟ୍ରାଇକ୍ ଫାଇକ୍ କରିଥିଲା, ସେଥିପାଇଁ କଲେକ୍ଟର ତାକୁ ଆଡମିନିଷ୍ଟ୍ରେଟିଭ ଗ୍ରାଉଣ୍ଡରେ ମୋ ପାଖକୁ ପଠେଇଛନ୍ତି। 8 ଦିନ ହେଲା। ଆର ଶନିବାର ଦିନ ସେ ସନ୍ଧ୍ୟାବେଳକୁ ଆସିଛି। ତେଣୁ ଏ ଜେଲ ତ ଅଛି ସେଦିନ ତ କୋର୍ଟ ଯାଇଥିଲା, କଣ ଲେଖିକି ଦେଇଛି ମାଜିଷ୍ଟ୍ରେଟଙ୍କୁ।
ପ୍ରକୃତରେ ଏହି ଅଭିଯୋଗ ଅଡିଓ ସମୀର ପଣ୍ଡାଙ୍କର ନା ଅନ୍ୟ କାହାର, ତଦନ୍ତ ହେବାର ଆବଶ୍ୟକତା ରହିଛି। ଯଦି ଅଭିଯୋଗ ସତ୍ୟ, ତେବେ ଘଟଣା ସାଂଘାତିକ। ରାଜ୍ୟରେ ଜେଲଗୁଡ଼ିକରେ ବିଭିନ୍ନ ଦୁର୍ନୀତି, ଅନୈତିକ କାର୍ଯ୍ୟ ନେଇ ବାରମ୍ବାର ଅଭିଯୋଗ ହୋଇଆସୁଛି। ପ୍ରଶାସନ ଏହି ଅଭିଯୋଗ ଉପରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାର ଆବଶ୍ୟକତା ରହିଛି। ବ୍ୟୁରୋ ଇନପୁଟ ସହ ବ୍ରହ୍ମପୁରରୁ ସୁରଜିତ ପଣ୍ଡା, ନ୍ୟୁଜ୍ 7।